ଭାରତୀୟ ଜିମ୍ନାଷ୍ଟଙ୍କ ଉପରେ 21 ମାସର ବ୍ୟାନ୍। ଦୀପା କର୍ମାକର ବାସନ୍ଦ। ଡୋପ୍ ଟେଷ୍ଟରେ ଫେଲ୍ ଭାରତୀୟ ଜିମ୍ନାଷ୍ଟ। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମାକରଙ୍କୁ ଶକ୍ତ ଧକ୍କା। 21 ମାସ ପାଇଁ ଦୀପାଙ୍କୁ ବ୍ୟାନ୍ କଲା ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଆଇଟିଏ। ନିଷିଦ୍ଧ ନିଶା ସେବନ ପ୍ରମାଣିତ ହେବା ପରେ ତାଙ୍କ ଉପରେ ଏହି କଟକଣା ଲଗାଇଛି ଆଇଟିଏ। ରିଓ ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ଦୀପାଙ୍କ ଉପରେ ଡୋପିଂକୁ ନେଇ ଏହି କଟକଣା ଲଗାଇଛି ଆଇଟିଏ। ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନେଇ ସ୍ପଷ୍ଟ କରିଥିବା ସୂଚନା ମିଳିଛି। ବର୍ଷେ 9 ମାସ ଯାଏଁ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେନି ଦୀପା। 11 ଅକ୍ଟୋବର 2021ରେ ହୋଇଥିବା ଆଣ୍ଟି ଡୋପିଂ ଟେଷ୍ଟରେ ଦୀପାଙ୍କୁ ବାସନ୍ଦ କରାଯାଇଛି। 10 ଜୁଲାଇ 2023 ଯାଏଁ ତାଙ୍କ ଉପରେ କଟକଣା ଜାରି ରହିବ। ପୂର୍ବରୁ ଦୀପା ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ତଥା ୱାଡାର ଗାଇଡଲାଇନକୁ ଉଲ୍ଲଂଘନ କରିଥିବା ନେଇ ସୂଚନା ମିଳିଥିଲା। କିନ୍ତୁ ପରେ ସେ ଡୋପିଂ ଟେଷ୍ଟରେ ଧରା ପଡ଼ିଥିବା ଜଣାପଡ଼ିଛି। ଏଏଫଆଇଜି ଆଣ୍ଟି ଡୋପିଂ ନିୟମ ଧାରା 10.8.2 ଅନୁସାରେ ମାମଲାରେ ସମାଧାନ କରାଯାଇଛି। ଦୀପା ଭାରତର ପ୍ରଥମ ମହିଳା ଜିମ୍ନାଷ୍ଟ, ଯିଏ ତାଙ୍କ ଡେବ୍ୟୁ ପ୍ରତିଯୋଗିତା 2016 ସମର ଅଲିମ୍ପିକ ଫାଇନାଲରେ ପହଞ୍ଚିଥିଲେ। ଟପ୍ ଜିମ୍ନାଷ୍ଟକୁ କମ୍ପିଟ୍ କରି କଷ୍ଟ ମୁଭମେଣ୍ଟ ପାଇଁ ଖୁବ୍ ଚର୍ଚ୍ଚାରେ ଥିଲେ ଦୀପା। 2014 କମନୱେଲ୍ଥ ଗେମ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏହାସହ ଭାରତର ପ୍ରଥମ ଜିମ୍ନାଷ୍ଟ ଭାବେ ସେ ଏହି ଗୋଲ୍ଡ ମେଡାଲ ଜିତିଥିଲେ। ଦୀପା କର୍ମାକରଙ୍କୁ ଗୋଲ୍ଡ ଗର୍ଲ ମଧ୍ୟ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।